ଏହି ଯୋଡ଼ା ଶ୍ରାବଣରେ ଭୁଲରେ ବି କରନ୍ତୁ ନାହିଁ ଏସବୁ କାମ, ନଚେତ୍ ଏହା ଆପଣଙ୍କ ପାଇଁ ଆଣିପାରେ ବଡ଼ ବିପଦ। ଏହା ଆପଣଙ୍କ ବର୍ବାଦୀର କାରଣ ସାଜିପାରେ। ଶ୍ରାବଣ ବ୍ରତରେ କେଉଁ ଜିନିଷ ଖାଇବା ଦ୍ୱାରା ବ୍ରତ ଭାଙ୍ଗିଯାଏ? ଶ୍ରାବଣ ମାସରେ ଶିବ ଶଙ୍କରଙ୍କୁ କେଉଁ ଜିନିଷ ଅର୍ପଣ କରିବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ଆରମ୍ଭ ହୋଇଛି ପବିତ୍ର ଶ୍ରାବଣ ମାସ। 19 ବର୍ଷ ପରେ ଏହି ମହାସଂଯୋଗ ପଡ଼ିଛି। ଏହି ଶ୍ରାବଣ ମାସରେ ମହାଦେବ ତାଙ୍କର ଭକ୍ତମାନଙ୍କ ଉପରେ କୃପା ବର୍ଷା କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଶିବ ଭକ୍ତମାନେ ବର୍ଷ ତମାମ ଏହି ମାସକୁ ଅପେକ୍ଷା କରିଥାନ୍ତି। ଏହା ଏମିତି ଏକ ମାସ ଯାହାର ପ୍ରତ୍ୟେକଟି ଦିନ ଶୁଭ ହୋଇଥାଏ। ଏହି ମାସରେ ଭଗବାନ ଶିବ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଆଉ ନିଜ ଭକ୍ତ ଉପରେ ଆଶିଷ ଅଜାଡ଼ି ଦିଅନ୍ତି। ତେବେ ଚଳିତ ବର୍ଷ ପବିତ୍ର ଶ୍ରାବଣ ମାସ 4 ଜୁଲାଇରୁ ଆରମ୍ଭ ହୋଇଯାଇଛି, ଯାହାର ସମାପ୍ତି 31 ଅଗଷ୍ଟରେ ହେବ। ତେବେ କ'ଣ ଆପଣ ଜାଣିଛନ୍ତି କି ମହାଦେବଙ୍କର ଏହି ପବିତ୍ର ମାସରେ ଆପଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ? ଭୁଲରେ ବି କରିବେ ନାହିଁ ଏସବୁ କାମ। ମହାଦେବଙ୍କର ଏହି ପବିତ୍ର ମାସରେ ଆପଣ କେଉଁ ଭୁଲ କରିବେ ନାହିଁ, କେଉଁ ଫଳ ଖାଇବେ ନାହିଁ ଏବଂ କେଉଁ ଜିନିଷ ମହାଦେବଙ୍କ ଉପରେ ଅର୍ପଣ କରିବେ ନାହିଁ, ଯାହାଫଳରେ ମହାଦେବ ଆପଣଙ୍କ ଉପରେ କ୍ରୋଧ କରିବେ, ଆପଣଙ୍କର ବ୍ରତ ମଧ୍ୟ ଭାଙ୍ଗିଯିବ। ଶାସ୍ତ୍ର ଅନୁସାରେ ଏହି ବ୍ରତ ସମୟରେ ଆପଣ କୌଣସି ବି ଫଳ ଉଧାର ମାଗି ଖାଇବେ ନାହିଁ। ଅର୍ଥାତ୍ ଆପଣଙ୍କର ପଡ଼ୋଶୀ ହୁଅନ୍ତୁ ଅବା ବନ୍ଧୁ, କାହା ପାଖରୁ ଉଧାର ମାଗି କୌଣସି ବି ଫଳ ଖାଇବେ ନାହିଁ, ନଚେତ୍ ଆପଣଙ୍କର ବ୍ରତ ଅଧାରେ ହିଁ ରହିଯିବ। କାହା ପାଖରୁ କରଜ ନେବେ ନାହିଁ କି ଉଧାର ମାଗି ଖାଇବେ ନାହିଁ। ଯଦି କେହି ଆପଣଙ୍କୁ କୌଣସି ଫଳ ସ୍ୱଇଚ୍ଛାରେ କିମ୍ବା ଯାଚିକି ଦିଅନ୍ତି, ତେବେ ଆପଣ ସେ ଫଳକୁ ଖାଇପାରିବେ, ନଚେତ୍ ଉଧାର ଆଣି ଫଳ ଖାଇବା ଦ୍ୱାରା ଆପଣଙ୍କର ଅନିଷ୍ଟ ହେବ। ସୋମବାର ବ୍ରତ ହେଉ କିମ୍ବା ଅନ୍ୟ କୌଣସି ବ୍ରତରେ ଆପଣ ନାସ୍ପାତିକୁ ଜମା ବି ଖାଇବେ ନାହିଁ। ଅନ୍ୟ ଦିନରେ ଏହି ଫଳ ଖାଇପାରିବେ, ମାତ୍ର ଯେଉଁଦିନ ଆପଣଙ୍କର ବ୍ରତ ଥିବ ଆପଣ ସେଦିନ ଏହି ଫଳକୁ ଆଦୌ ଖାଇପାରିବେ ନାହିଁ। ଆଉ ଭଗବାନଙ୍କୁ ମଧ୍ୟ ଏହି ଫଳକୁ ଅର୍ପଣ କରିପାରିବେ ନାହିଁ। ଏହି ଫଳ ଅର୍ପଣ କରିବା ଦ୍ୱାରା ମହାଦେବ କ୍ରୋଧ ପ୍ରକାଶ କରିଥାନ୍ତି। ଏଥିସହିତ ବହୁତ ଆଗରୁ ଥିବା ଅଟାକୁ ଖାଇଲେ ମଧ୍ୟ ବ୍ରତ ଭାଙ୍ଗି ଯାଇଥାଏ, କାରଣ ପୁରୁଣା ଅଟାରେ ବହୁତ କୀଟ ପତଙ୍ଗ ପଡ଼ିଥାନ୍ତି। ଏହାକୁ ସେବନ କରିବା ଦ୍ୱାରା ମାଂସ ଭୋଜନ ସହ ସମାନ ହୋଇଥାଏ ବୋଲି କୁହାଯାଏ। ଏହାଦ୍ୱାରା ଆପଣଙ୍କର ବ୍ରତ ଭାଙ୍ଗିଯାଏ। ତେଣୁ ଏହି ସମୟରେ ସବୁବେଳେ ସତେଜ ଅଟା ହିଁ ଖାଆନ୍ତୁ। ଏହି ମାସ ଏକ ପବିତ୍ର ମାସ ହୋଇଥିବା ବେଳେ ଭଗବାନ ଶିବଙ୍କ ଆଗରେ ଭୁଲରେ ବି ଏହି ଜିନିଷ ରଖନ୍ତୁ ନାହିଁ। ଯେଉଁଠି ମହାଦେବଙ୍କର ମୂର୍ତ୍ତି ବା ପ୍ରତିମା ଅଛି, ସେଠାକୁ କେବେ ହେଲେ ଜୋତା କିମ୍ବା ଚପଲ ପିନ୍ଧିକି ଯାଆନ୍ତୁ ନାହିଁ। ଏହାଦ୍ୱାରା ମହାଦେବ କ୍ରୋଧ ପ୍ରକାଶ କରିଥାନ୍ତି। ଖାଲି ପାଦରେ ମନ୍ଦିରରେ ପ୍ରବେଶ କରନ୍ତୁ। ଏଥିସହିତ ମହିଳାମାନଙ୍କର ମାସିକ ଧର୍ମ ସମୟରେ କୌଣସି ଶିବାଳୟକୁ ପ୍ରବେଶ କରନ୍ତୁ ନାହିଁ କିମ୍ବା ଶିବଲିଙ୍ଗଙ୍କୁ ସ୍ପର୍ଶ କରନ୍ତୁ ନାହିଁ। ଶିବଲିଙ୍ଗରେ ସବୁ ଶକ୍ତିର ସଞ୍ଚାର ହୋଇଥାଏ, ତେଣୁ ଏଥିପାଇଁ ଶିବଲିଙ୍ଗରେ ସବୁବେଳେ ଜଳଧାରା ପ୍ରଭାବିତ କରିବା ଉଚିତ, ଯାହାଦ୍ୱାରା ମହାଦେବ କୃପା ପ୍ରଦାନ କରିବେ। ତୁଳସୀ ଏବଂ ଭଗବାନଙ୍କୁ ଏକା ସାଙ୍ଗରେ ରଖିବା ଉଚିତ ନୁହେଁ, ଯାହାକି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏଥିସହିତ ଶିବଲିଙ୍ଗରେ କେବେ ହେଲେ ତୁଳସୀ ଚଢ଼ାନ୍ତୁ ନାହିଁ, ଯାହାଫଳରେ ମହାଦେବ ଆପଣଙ୍କ ଉପରେ କ୍ରୋଧ କରିବେ। ଯଦି ଆପଣ ଆମିଷ ସେବନ କରୁଛନ୍ତି କିମ୍ବା ଅନ୍ୟ କେହି ଆମିଷ ସେବନ କରିଛି, ଅର୍ଥାତ୍ ଶାରୀରିକ ଭାବେ ଅଶୁଦ୍ଧ ଅଛନ୍ତି, ତେବେ ଏହି ସମୟରେ ଭିତର ମନ୍ଦିର ହେଉ କିମ୍ବା ବାହାର ମନ୍ଦିରକୁ ଭୁଲରେ ବି ପ୍ରବେଶ କରନ୍ତୁ ନାହିଁ। ଏଥିସହିତ ପ୍ରତିଦିନ ମହାଦେବଙ୍କ ଉପରେ ବେଲପତ୍ର ଚଢ଼ାନ୍ତୁ, ଯାହାଦ୍ୱାରା ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତେବେ ଆପଣ ଜାଣିଲେ ତ ଏହି ଯୋଡ଼ା ଶ୍ରାବଣରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ତେବେ ଏହା ଥିଲା ଶ୍ରାବଣ ମାସର ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ କିଛି ନୀତି ଆଉ ନିୟମ। ଏହାକୁ ମାନି ଚଳିଲେ ଆପଣ ମହାଦେବଙ୍କର କୃପା ପାଇପାରିବେ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।